ବିକାଶଙ୍କ ସୁନା ପୁଅ ସ୍ୱାଗତ। ଆଜି ଯେତେବେଳେ ଯୁବପିଢ଼ି ନିଜ ପିତାମାତାଙ୍କୁ ବୋଝ ମନେ କରୁଛନ୍ତି, ସେତେବେଳେ ଏହି କୁନି ପୁଅ ବୁଝିଛି ପ୍ରକୃତ ପୁଅର କର୍ତ୍ତବ୍ୟ। ଶଯ୍ୟାଶାୟୀ ରୋଗିଣା ବାପାଙ୍କ ସେବା ପାଇଁ ଛାଡ଼ିଛି ପାଠପଢ଼ା। ବସ୍ତାନିରେ ଡୋରି ବାନ୍ଧି ଦିନ ରାତି ନେଉଛି ବାପାଙ୍କ ଯତ୍ନ। ବରଗଡ଼ ବ୍ଲକ ଅନ୍ତର୍ଗତ ନାଗେନପାଲି ଗ୍ରାମର ଉପରପଡ଼ାରେ ରୁହନ୍ତି 47 ବର୍ଷୀୟ ବିକାଶ ବିଶ୍ୱାଳ। ପରିବାର କହିଲେ କେବଳ ସେ ଓ ଏହି 12 ବର୍ଷର କୁନି ପୁଅ ସ୍ୱାଗତ। 2015ରେ ପତ୍ନୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ପରପାରିରେ। ମଧୁମେହ ରୋଗରେ ଆକ୍ରାନ୍ତ ବିକାଶଙ୍କ ଦୁଇ ଗୋଡ଼ରେ ଘା ହୋଇ ତାଙ୍କ ଅବସ୍ଥା ଏବେ ସାଂଘାତିକ। ଏପରି ସ୍ଥିତିରେ ସାହା ପାଲଟିଛି ଏକମାତ୍ର ପୁଅ ସ୍ୱାଗତ।
4 ମାସ ହେଲା ମୋର ବାପା ପଡ଼ିଗଲେ ଘରେ, ମାଗି ଯାଚିକରି ଏଇଟା ଟ୍ରିଟମେଣ୍ଟ କରୁଛେ। ମୋର ପଢ଼ବାର୍ ବହୁତ ମନ ଅଛି, ଲେକିନ୍ ମୁଁ ପଢ଼ି ନାଇଁ ଯିବା ମୋର ବାପା ଲାଗି। ମୋର ବାପା ଏ ସୁଗର୍ଣ୍ଣ ଗୋଟେ ଘା ହେଇଛି, ସେଥିର୍ଲାଗି ଟ୍ରିଟମେଣ୍ଟ ଇ ଦୁହି ଗୋଡ଼ ସେଟା ଘା ହେଇଛି, ଟ୍ରିଟମେଣ୍ଟ କରୁଛୁ ହସ୍ପିଟାଲ ନେଇ ଯାଇକରି ମାଗି ଯାଚିକରି ମୁଇଁ ଟ୍ରିଟମେଣ୍ଟ କରୁଛେଁ। ଆଉ ପଢ଼ବାର୍ ଗଲେ ମନ ଅଛି, ମୋର ବାପାର ଗଲେ ଭଲ୍ କରବାର୍ ମନ ଅଛି। ମୋ ବାପା ଭଲ୍ ହେଲେ ଫେର୍ ପଢ଼ିବି।
ସବୁ ଠିକ୍ ଥିଲା, କିନ୍ତୁ ମେଡ଼ିସିନ୍ ଖିଆଟା ଟିକେ ବନ୍ଦ କରିଦେଇଥିଲି ସୁଗରର, ବେଲେ ସେଟା ଯେନ୍ ବନ୍ଦ କରିଦେଇଥିଲି ସେଟା ମୋତେ ବହୁତ ପ୍ରୋବ୍ଲେମ୍ ହେଲା। କିଛି ନାଇଁ ଆଜ୍ଞା, ବାବୁ ଯେନ୍ଟା ମାଗି ଯାଚିକରି ଚଲଉଛେ। ସରକାରକେ ଅନୁରୋଧ କରୁଛେ ଆଜ୍ଞା ଯେ ମୋର୍ ଏଇ ଟ୍ରିଟମେଣ୍ଟ ଲାଗି ଟିକେ ସହଯୋଗ କରୁନ୍ ଆଜ୍ଞା। ଅସୁବିଧାରେ ପଡ଼ିମି, ଗୋଡ଼ କଟିଗଲେ ମୁଇଁ କେନ୍ତି କମେଇ କୋଉଠି ପାରମି ଆର୍ ବାବୁକେ ଫେର୍ ମୁନୁଷ ମାକଡ଼। ବାବୁ ଛଡ଼ା ମୋର୍ କେହି ନାଇଁନ କି ବାବୁ ବି ଅନାଥ ହେଇଯିବା ଆଜ୍ଞା।
ଦୁଇ ଗୋଡ଼ର ପାଦ ସଢ଼ି ଯାଇଥିବା ବେଳେ ବିକାଶ ନିଜ ଖଟରୁ ଓହ୍ଲାଇ ପାରୁନାହାନ୍ତି। ଡାକ୍ତର ଉଭୟ ଗୋଡ଼କୁ କାଟିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ମାମୁଁ ଘରେ ରହି ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ପୁଅ ସ୍ୱାଗତ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଶୁଣି ଧାଇଁ ଆସିଛି। ଘରେ ଟଙ୍କାଟିଏ ନଥିବା ବେଳେ ମାଗି ଯାଚି ବାପାଙ୍କ ଖାଦ୍ୟ ଓ ଔଷଧ ପାଇଁ ଟଙ୍କା ଯୋଗାଡ଼ କରୁଛି। ଦୁଇ ଗରିବ ବାପ ପୁଅଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଅବଗତ ହେବା ପରେ ସହାୟତାର ହାତ ବଢ଼ାଇଛି ସମାଜସେବୀ ସଂଗଠନ ସଂକଳ୍ପ ପରିବାର। ବିକାଶଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ କୁନି ପୁଅର ପାଠପଢ଼ା ଦାୟିତ୍ୱ ବହନ କରିଛି ଏହି ସଂଗଠନ।
ଏଟା କାଲି ଆମେ ଖବର ପାଇଥିଲୁ ଯେ ନାଗେନପାଲିରେ ଗୋଟେ ପରିବାରଟେ ଅଛନ୍, ଯେନ୍ ପରିବାରରେ କି ବାପ ପୁଅ ଦୁଇ ଜଣ ଅଛନ୍ ଆଉ ପରିବାରରେ କେହି ନାଇନ। ଆଉ ସେ ତାଙ୍କର ସେ ମଣିଷଟା ଯିଏ ଅଛନ୍, ବିକାଶ ବିଶ୍ୱାଳ ତାଙ୍କର ନା, ତାଙ୍କର ଦୁଇ ଗୋଡ଼ଟା ପୁରା କନ୍ଦଲି ହେଇଛି, ସେମାନେ ବେଡ୍ ଡିଟେନ୍ ହେଇକିରି ଅଛନ୍। ସେଥିର୍ଲାଗି ତାଙ୍କୁ ଆମେ ନେଇକରି ଆଜି ବରଗଡ଼ ବିଏସ୍କେ ଅଣ୍ଡରରେ ତାଙ୍କୁ ପହଲା ଟ୍ରିଟମେଣ୍ଟରେ ଭର୍ତ୍ତି କରମୁ। ତାର ପରବର୍ତ୍ତୀରେ ଫେର୍ ଯେନ୍ଟା ହେବା ତାର ଚିକିତ୍ସାର ସୁବିଧା କରାଯିବା। ବହୁତ ଅବସ୍ଥାରେ ସେମାନେ ଅଛନ୍, ଘର ଦ୍ୱାର ବୋଲେ ନାଇଁ କହିଲେ ଚଲେ, ବହୁତ ଅସୁବିଧାରେ ଅଛନ୍। ଖୁରିଗିନା ବି କିଛି ନାଇନ, ଛୋଟଟେ ପିଲା ଅଛି, 7 ପଢ଼ୁଥିଲା ସେ ପିଲା, କିନ୍ତୁ ତାର ବାପାର ଚିକିତ୍ସା କରବାର୍ ଲାଗି ବୋଲି ତାର ପାଠପଢ଼ା ଆଜି ବନ୍ଦ ହେଇଯାଇଛି।
ଦାରିଦ୍ରତାର ଶିକାର ହୋଇ ନିଃସହାୟ ଏହି ବାପ ପୁଅ। ଏଭଳି ସ୍ଥିତିରେ ଅସହାୟ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ଇଟିଭି ଭାରତ।